ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଆରମ୍ଭ ହେଲା ଅନ୍ତର୍ଜାତୀୟ 36ତମ କୋଣାର୍କ ମହୋତ୍ସବ। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କଠାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 36ତମ କୋଣାର୍କ ଉତ୍ସବକୁ ଆନୁଷ୍ଠାନିକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହେବା ସହିତ 15ତମ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀରେ ମଧ୍ୟ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବଟି ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସୁଭଦ୍ରା ଶକ୍ତି ମେଳାକୁ ପ୍ରଥମ ଥର ସାମିଲ କରାଯାଇଛି। ବାଲୁକା ଶିଳ୍ପୀ ସୁଦର୍ଶନଙ୍କ ବାଲୁକା କଳା ପ୍ରଦର୍ଶନୀରେ ଶ୍ରେଷ୍ଠ ଆକର୍ଷଣ ବିନ୍ଦୁ ପାଲଟିଛି।
ନମସ୍କାର, ମୋ ନାଁ ଅନ୍ୱେଷା ଦାସ ଆଉ ମୁଁ ନୃତ୍ୟ ଉପାସନା ପୀଠରୁ। ଆମେ ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର ମ୍ୟାଡ଼ାମଙ୍କ ଷ୍ଟୁଡେଣ୍ଟ ସବୁ। ଆଜି କୋଣାର୍କ ଫେଷ୍ଟିଭାଲର ଓପନିଂ ସେରିମନିରେ ଆମେ ଆଜି ନାଚିଲୁ। ଆମେ ହନୁମାନ ଚାଳିଶାରୁ ଆରମ୍ଭ କରିଥିଲୁ, ତାପରେ ସାରଙ୍ଗ ପଲ୍ଲବୀର ଗୋଟେ ବହୁତ ସୁନ୍ଦର ପଲ୍ଲବୀ ନାଚିଲୁ, ତାପରେ ଶେଷ କଲୁ ଦେବୀଙ୍କ ଉପରେ ଗୋଟେ ଗୀତରେ, ଯେଉଁଟାକି ଚାରି ଯୁଗ ଦେବୀ। ଆଉ ଏଇଟା ସବୁ ଆମ ମ୍ୟାଡ଼ାମଙ୍କ କୋରିଓଗ୍ରାଫି। ଆଉ କୋଣାର୍କ ଫେଷ୍ଟିଭାଲ ଗୋଟେ ନୃତ୍ୟଶିଳ୍ପୀ ହିସାବରେ ସମସ୍ତଙ୍କ ଗୋଟେ ମନରେ ଗୋଟେ ଆଶା ଥାଏ, ଗୋଟେ ସ୍ୱପ୍ନ ଥାଏ କି କେବେ କୋଣାର୍କ ଫେଷ୍ଟିଭାଲ ନାଚିବୁ। ଆଜି ନାଚିବା ପାଇଁ ପାଇଲୁ, ସେଥିପାଇଁ ବହୁତ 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 ଖୁସି ଆମେ। ଆଉ ଏଇଟା
ମୋ ନାଁ ସ୍ୱସ୍ତିକା ସ୍ୱାଗତିକା ମିଶ୍ର ଆଉ ଇଏ ହେଉଛନ୍ତି ସତ୍ୟପ୍ରକାଶ ସାହୁ। ଆମେ ଦୁଇ ଜଣ ଯାକ ଭୁବନେଶ୍ୱରରୁ ଆସିଛୁ। ଆମେ ନୃତ୍ୟ ଉପାସନା ପୀଠର ନୃତ୍ୟଶିଳ୍ପୀ ଆଉ ଆମ ଗୁରୁ ହେଉଛନ୍ତି ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର। ଆମେ ଆଜି ଏଠି ନାଚିକି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, କାରଣ ସବୁ ଡାନ୍ସର୍ସମାନଙ୍କ ଗୋଟେ ଡ୍ରିମ୍ କି ତାଙ୍କୁ ଆନ୍ତର୍ଜାତୀୟ କୋଣାର୍କ ଫେଷ୍ଟିଭାଲରେ ଅପରଚ୍ୟୁନିଟି ମିଳୁ। ଆମେ ଏଇଟା ପ୍ରଥମ ଥର ଆସିଛୁ, ତେଣୁ କେତେ ଜାଗାରେ ବି ପରଫର୍ମ କଲେ ବି ଏଇଠି ପରଫର୍ମ କରିବାଟା ଗୋଟେ ବହୁତ ସମ୍ମାନ ଆଉ ଗୌରବର କଥା। ଆଉ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ କି ଆମେ ଏଇଠି ଆଜି ପରଫର୍ମ କରିଛୁ। ଆଉ ପ୍ରଥମ ଭାଗରେ ଆମେ ମଙ୍ଗଳାଚରଣ ପରଫର୍ମ କରିଥିଲୁ, ତାପରେ ପରେ ହନୁମାନ ଚାଳିଶା ହେଇଥିଲା, ତାପରେ ବୃନ୍ଦାବନ ସାରଙ୍ଗ ଆଉ ଚାରି ଯୁଗ ଦେବୀଙ୍କ ଉପରେ ସ୍ତୁତି ବି ପରଫର୍ମ କରିଥିଲୁ।
ଅନେକ ବର୍ଷ ପରେ ପ୍ରଥମ କରି ଆମେ କୋଣାର୍କରେ ପରିବେଷଣ କରିବା ପାଇଁ ଚାନ୍ସ ପାଇଛୁ। ତ ଆଜିର ଏ ମୁହୂର୍ତ୍ତଟା ଆମ ପାଇଁ ସ୍ମରଣୀୟ ସବୁବେଳେ ହେଇକି ରହିବ। ଆଉ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ହେଇଛି। ଆମକୁ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ, ସଙ୍ଗୀତ ନାଟକ ଏକାଡେମୀ ଗଭର୍ଣ୍ଣମେଣ୍ଟ ତରଫରୁ ସୁଯୋଗ ଦେଇଥିବାରୁ ଆମେ ଅନେକ ବହୁତ ଖୁସି, ଅନେକ ଧନ୍ୟବାଦ ବି ଜଣାଉଛୁ ସେ ତାଙ୍କୁ।
ଆଗରୁ କେବେ ଏଠି ଚାନ୍ସ ପାଇଥିଲେ? ଆ ପୂର୍ବରୁ କେବେ ଚାନ୍ସ ପାଇଥିଲେ?
ପ୍ରଥମ କରି ପାଉଛୁ, ପ୍ରଥମ କରି ପାଉଛୁ। ଏ ବର୍ଷଟା ଆମ ପାଇଁ ବହୁତ ଭାଗ୍ୟ। ଏତେ ବର୍ଷ ରହିଲା, 1998 ମସିହାରୁ ଚାଲିଛି ଅନୁଷ୍ଠାନଟା, ଏପର୍ଯ୍ୟନ୍ତ ପାଇନଥିଲି। ପ୍ରଥମ କରି ଏମିତି ଆପ୍ଲାଏ କଲି, କେମିତି ମୋତେ ମିଳିଗଲା, ବହୁତ ଖୁସି ଲାଗୁଛି।
ଆପଣଙ୍କ
ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶୀ ନୃତ୍ୟକୁ ଯେଭଳି ଭାବରେ ଆମେ ଏ ପ୍ଲାଟଫର୍ମରେ ଆଜି କରୁଛୁ, ଏହା ଦେଶ ଏବଂ ବିଦେଶର ସମସ୍ତ ଶାସ୍ତ୍ରୀୟ ନୃତ୍ୟପ୍ରେମୀ ଏବଂ କଳାପ୍ରେମୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସାରା ବିଶ୍ୱ ଦରବାରରେ ଏ କୋଣାର୍କ ମଞ୍ଚରୁ ଆଜି ପ୍ରଦର୍ଶନ କରୁଛୁ, ଏହା ନିଶ୍ଚିତ ଭାବରେ ଆଜି ସାରା ବିଶ୍ୱ ଦରବାର ବି ଦେଖୁଛି। ଆଉ ଗୋଟେ ବହୁତ ବଡ଼ ଆଜି ଆମର ଓଡ଼ିଆ ଅସ୍ମିତା, ସାଂସ୍କୃତିକ ଅସ୍ମିତାର ଇଏ ଗୋଟେ ବଡ଼ ପରିଚୟ ସୃଷ୍ଟି ହୋଇପାରିଛି। ଆଉ ସେଥିପାଇଁ ଆଜି ଯେଉଁ ଆମର ଏ କାର୍ଯ୍ୟକ୍ରମ, ଯେଉଁ ଆମର ସରକାରଙ୍କର ଯେଉଁ ବିଭାଗ ତରଫରୁ ଆମର ଇଏ ହେଉଛି ଆମର ସାଂସ୍କୃତିକ ବିଭାଗ, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଥିରେ ମୁଁ ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ସର୍ବୋପରି ଆମର ଡେପୁଟି CM Prabhati ଅପା ଏବଂ ଏ ଜିଲ୍ଲାର ସମସ୍ତ ଆମର ବିଧାୟିକାଗଣ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏହା ସହିତ ଆନ୍ତର୍ଜାତୀୟ ବାଲୁକା ମହୋତ୍ସବ art sand art ଯେଉଁ ଆମର ପ୍ରଦର୍ଶନ ହେଇଛି, ଯେଉଁ ଫେଷ୍ଟିଭାଲ, ଇଏ 12ତମ 15ତମ ଫେଷ୍ଟିଭାଲ, ଇଏ 15ତମ ଆନ୍ତର୍ଜାତୀୟ ବାଲୁକା ଫେଷ୍ଟିଭାଲ ଯେଉଁ ହେଇଛି, ନିଶ୍ଚିତ ଭାବରେ ଏଥିରେ ଅନେକ ଦେଶରୁ ଯେଉଁ ବାଲୁକା ଶିଳ୍ପୀମାନଙ୍କର ପ୍ରତିନିଧିତ୍ୱ ଏବଂ ଗୋଟିଏ ଦେଶର ଗୋଟିଏ କଳାର, ଗୋଟିଏ ସାଂସ୍କୃତିକ ଚିହ୍ନର ସେଥିରେ ସମ୍ପୂର୍ଣ୍ଣ ଭାବରେ ସଂକେତ ଦେଉଥିବା ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବାଲୁକା ଶିଳ୍ପୀ ତାହାର ଯେଭଳି ଭାବରେ ଅତି ଉଚ୍ଚ କୋଟିର ଭାବରେ ପ୍ରଦର୍ଶନ କରିଛନ୍ତି।
ସେଥିରେ ପ୍ରତ୍ୟେକ ରାଜ୍ୟରୁ ଆସିଥିବା ଏବଂ ବିଭିନ୍ନ ଦେଶରୁ ଆସିଥିବା ସେମାନେ ଯେଭଳି ଭାବରେ ଚମତ୍କୃତ କରିଛନ୍ତି, ବାସ୍ତବିକ ଏହା ଅନନ୍ୟ। ଏବଂ ଏଭଳି ଏକ ଆମର ଏଇ ଚନ୍ଦ୍ରଭାଗା ତଟରେ ଯେଉଁ ଏ କାର୍ଯ୍ୟକ୍ରମ କରିଛନ୍ତି, ପ୍ରତିବର୍ଷ ହେଉଛି, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ଏହାଦ୍ୱାରା ବହୁତ ବଡ଼ ଗୋଟିଏ ଏଥିରେ ଆମର ଏ ଆର୍ଟ ଉପରେ ଏବଂ ବାଲୁକା ଶିଳ୍ପୀ ଉପରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଏବଂ ଏଥିରେ ଆମର ବିଶେଷ କରିକି ଆମ ପୁରୀର।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।